ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳୋ ପଞ୍ଚାୟତ ଅଫିସ୍ ପରିସରରେ। ଆଜି ପଞ୍ଚାୟତର ଏକ ଜନଶୁଣାଣି କାଜ୍ୟକ୍ରମର ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀମାନଙ୍କର ନିଜ ନିଜର ଅଭିଯୋଗ ନେଇ ଆସି ଅଫିସରେ ପହଞ୍ଚୁଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ପଞ୍ଚାୟତବାସୀମାନଙ୍କର ଅଭିଯୋଗ। ପରିଚୟ ଦେବେ।
ବିଭୁ ପ୍ରସାଦ ସାହୁ।
ଆଜ୍ଞା, ଆଜି ଯେଉଁ ପଞ୍ଚାୟତ ଅଫିସରେ ଏକ ଜନଶୁଣାଣି କାର୍ଯ୍ୟକ୍ରମର ଆରମ୍ଭ ହୋଇଅଛି, ଏ ନେଇକି ଆପଣ କ'ଣ ପାଇଁ ଆସିଛନ୍ତି ପଞ୍ଚାୟତ?
ଆମେ ପଞ୍ଚାୟତକୁ ଆସିବାର କାରଣ ହେଉଛି ଯେ ଆମର ଗାଁର ବହୁତ ପ୍ରକାର ସମସ୍ୟା ଅଛି। ପ୍ରଥମତଃ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଗାଁରେ ବହୁତ ପାଣି ରହୁଛି, ବହୁତ ଜମିବାଡ଼ି ନଷ୍ଟ ସହିତ ଲୋକମାନଙ୍କର ଯିବା ଆସିବା ଅସୁବିଧା ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅସୁବିଧା ଘଟୁଛି।
ତ ଆଜି ଆପଣ ଯେଉଁ ଆସିଛନ୍ତି, କେତେ ଆଶା ନେଇକି ଆସିଛନ୍ତି ଆଜି ଏଇ ଶୁଣାଣିରେ ଆପଣ ସକ୍ସେସଫୁଲ୍ ହେବେ ବୋଲି?
ଆଶା ତ ଦେଖୁଛୁ, ବର୍ତ୍ତମାନ ଯେଉଁ ଅବସ୍ଥାରେ ଚାଲିଛି ବହୁତ ଭିଡ଼, କ'ଣ ହେବ ନ ହେବ ସକ୍ସେସ୍ ସେ ସମୟ କହିବ। ତେଣୁ ଆମେ ବର୍ତ୍ତମାନ ତ ଅଭିଯୋଗ କରିବୁ ବୋଲି ମଧ୍ୟ ଆମକୁ ସୁଯୋଗ ବି ମିଳୁନି। ଲୋକ ପ୍ରାୟ ଅଧିକରୁ ଅଧିକ ଅଛନ୍ତି।
ଆଜ୍ଞା ସାର୍, ଆପଣ ପରିଚୟ ଦେବେ।
ମୁଁ ପ୍ରଶାନ୍ତ କୁମାର ସାମନ୍ତରାୟ। ମୋର ଗାଁ ନାଁ ହେଉଛି ଅଢ଼ଙ୍ଗା। ମୁଁ ଇନ୍ଦାଳୋ ପଞ୍ଚାୟତର ବାସିନ୍ଦା ଏବଂ ମୁଁ ଆଜି ପଞ୍ଚାୟତ ଅଫିସକି ଆସିଛି।
କ'ଣ ସମସ୍ୟା ନେଇକି ଆସିଛନ୍ତି ଆଜି କାର୍ଯ୍ୟକ୍ରମରେ?
ଆମର ଆଜି ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି ଇନ୍ଦାଳୋ ପଞ୍ଚାୟତରେ ଏବଂ ମୁଁ ମୋର ରାସନ କାର୍ଡ଼ ପାଇଁ ଅଭିଯୋଗ ନେଇକି ଆସିଛି। 10 ବର୍ଷ ମଧ୍ୟରେ ମୁଁ ବହୁ ଜାଗାରେ ଦରଖାସ୍ତ ଦେଇଛି। ବହୁ ଚେଷ୍ଟା କଲା ପରେ ବି ମୋର ଦରଖାସ୍ତ ନାମଞ୍ଜୁର କରାହେଇଛି, ଗ୍ରହଣ କରାହେଇନି। ମୁଁ ଆଶା କରୁଛି ଏଠିକି ବହୁତ ବଡ଼ ବଡ଼ ଅଫିସରମାନେ ଆସିବେ ଏବଂ ମୋର ଆଶାଟା ମଧ୍ୟ ପୂରଣ ହେବ ଆଉ ମୁଁ ରାସନ କାର୍ଡ଼ ଟିକେ ପାଇପାରିବି, ସେଇ ମୁଁ ସେଥିପାଇଁ ଆସିଛି।
ସ୍ୱାଗତ କରୁଛୁ। ଆଜି ଯେଉଁ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ଏ ନେଇ କ'ଣ କହିବେ?
ନାଇଁ, ଏଇ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆମର ରହିଛି, ସରକାର ଏଇ ଯେଉଁ ନୂଆ ବ୍ୟବସ୍ଥା କରିଛନ୍ତି, ଏଦ୍ୱାରା ମାନେ ବହୁତ ଲୋକମାନେ ଉପକୃତ ଯେତିକି ବି ହେଉଛନ୍ତି ଲୋକମାନେ। ପ୍ରକୃତ ଗାଁ ଗହଳିରେ ସାଧାରଣ ଲୋକମାନେ ଜାଣିନଥିଲେ ମାନେ ଆମର କମ୍ ସ୍କିମ୍ ଅଛି, କ'ଣ ସବୁ ପ୍ରୋଜେକ୍ଟ ଅଛି, ଆମେମାନେ କେଉଁ ହିତାଧିକାରୀ ଏଇଟା ପାଇପାରିବେ, କେଉଁମାନେ ଯୋଗ୍ୟ, ଏସବୁ ଉପରେ ଲୋକମାନଙ୍କର କିଛି ସାଧାରଣ ଜ୍ଞାନ ବି ନଥିଲା। ତେଣୁ ଆଉ ସେମାନେ କୌଣସି ଲୋକକୁ ନେବା ପାଇଁ ଆର୍ଥିକ ଅବସ୍ଥା ଭଲ ନଥିଲା, ଗାଡ଼ି ଘୋଡ଼ା ସୁବିଧା ନଥିଲା, ଯାଇକରି ସେଇ ଠିକ୍ ଜାଗାରେ ପହଞ୍ଚି ପାରୁନଥିଲେ। ତେଣୁ ସରକାର ଏ ବ୍ୟବସ୍ଥା କଲେ, ସବୁ ଅଫିସର ମାନେ ପ୍ରଶାସନ ଆସିକରି ତାଙ୍କ ପାଖରେ ପହଞ୍ଚିବେ। ତାଙ୍କର ଯାହା ଅସୁବିଧା ସୁବିଧା ଅଛି, ସବୁ ତ ଆମେ 100% କରିପାରୁନେ, ଯାହା ପ୍ରପର ଫୋରମରେ ସେମାନେ ଆସିବେ ଏବଂ ତାଙ୍କର ଅଭିଯୋଗ କରିବେ। ଅଭିଯୋଗକୁ ଆମେ ଇନକ୍ୱାରି କରିକିରି ତାଙ୍କର ଲିଗାଲ ଜେନ୍ୟୁନେସ୍ ଥିବ, ଆମେ ତାଙ୍କୁ ତାଙ୍କର ଲିଗାଲ ରାଇଟ୍ଟାକୁ ଆମେ ଦେବୁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳୋ ପଞ୍ଚାୟତରେ ଗ୍ରାମବାସୀମାନଙ୍କର ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପଞ୍ଚାୟତର ସାଧାରଣ ନାଗରିକ ନିଜ ନିଜର ଅଭିଯୋଗ ନେଇ ପଞ୍ଚାୟତ ଅଫିସରେ ପହଞ୍ଚାଇଛନ୍ତି ଏବଂ ସେହି ଶୁଣାଣି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳାର ସହିତ ଆଜି ସମସ୍ତ ଜନସାଧାରଣ ଉପସ୍ଥିତ ରହି ନିଜ ନିଜର ଅଭିଯୋଗ ସାବ୍ୟସ୍ତ କରିଛନ୍ତି। ଡେରାବିଶ ଇନ୍ଦାଳରୁ Akshay Kumar Mallick, New News Odisha.